ଆସୁଛି ପବିତ୍ର ରକ୍ଷାବନ୍ଧନ। ବର୍ତ୍ତମାନ ବଜାରରେ ସୌନ୍ଦର୍ଯ୍ୟ ବୃଦ୍ଧି କରିଛି ରାକ୍ଷୀ। ଭଉଣୀମାନେ ନିଜ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗର ରାକ୍ଷୀ କିଣୁଛନ୍ତି। ପ୍ରତିବର୍ଷ ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ଆସିଥାଏ, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାଏ। ଏବେ ଏକ ରାକ୍ଷୀ ବିଷୟରେ ଆଲୋଚନା ହେଉଛି, ଯାହା ଭାରତ ତଥା ବିଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ଗୋବରରେ ନିର୍ମିତ ରାକ୍ଷୀ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ବିଦେଶରେ ରହୁଥିବା ଭାରତୀୟମାନେ ବି ପିନ୍ଧିବେ ଏହି ଜୈବିକ ରାକ୍ଷୀ। ଏହି ରାକ୍ଷୀ ଜୈବିକ ଗୋବରରେ ତିଆରି ହର୍ବାଲ ରାକ୍ଷୀ। ଏହି ରାକ୍ଷୀ ଉପରେ ମଞ୍ଜି ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ଭାଇ ଏବଂ ଭଉଣୀର ସମ୍ପର୍କର ପ୍ରତୀକ ଏହି ରାକ୍ଷୀଗୁଡ଼ିକ ଫୋପାଡ଼ିବା ପରିବର୍ତ୍ତେ ଆପଣ ଏହାକୁ ଏକ ହାଣ୍ଡିରେ ରଖିପାରିବେ ଏବଂ ଏହା କିଛି ଦିନ ମଧ୍ୟରେ ଉଦ୍ଭିଦର ରୂପ ନେବ। ହରିମୋହନ ଚାରିଟେବୁଲ ସୋସାଇଟିର ସଚିବ ମନିକା ଗୁପ୍ତା କହିଛନ୍ତି ଯେ ଲୋକମାନେ ଗାଈକୁ ପୂଜା କରନ୍ତି, ତେଣୁ ସେମାନେ ଗାଈ ଗୋବରରେ ରାକ୍ଷୀ ତିଆରି କଲେ। ଏହି ରାକ୍ଷୀଗୁଡ଼ିକ ବିତରକଙ୍କ ସହାୟତାରେ ଜୟପୁରର 250 ସ୍ଥାନରେ ବିକ୍ରି ହେବ। ଏହି ରାକ୍ଷୀ ଚଳିତ ଥର ଭାଇ ଓ ଭଉଣୀଙ୍କ ପବିତ୍ର ବନ୍ଧନର ପ୍ରତୀକ ହେବ। Bureau report, Dumani TV.